ଦ୍ୱିତୀୟ ଟେଷ୍ଟରେ ଭାରତର ବିଜୟ ସହ ଆଉ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ବିପକ୍ଷରେ ବାକିଥିବା ଦୁଇଟି ଟେଷ୍ଟ ଏବଂ ଏହାପରେ ଖେଳାଯିବାକୁ ଥିବା ତିନୋଟି ଦିନିକିଆ ମ୍ୟାଚ୍ର ସିରିଜ୍ ପାଇଁ ବିସିସିଆଇ ଭାରତୀୟ ଟିମ୍ର ଘୋଷଣା କରିଛି। ଭାରତ ପାଇଁ ଟେଷ୍ଟ ସ୍କ୍ୱାଡ୍ ସମାନ ରହିଥିବା ବେଳେ ଦିନିକିଆ ସିରିଜ୍ ପାଇଁ ଘୋଷଣା ହୋଇଥିବା ଦଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଆଗାମୀ ମ୍ୟାଚ୍ ଗୁଡ଼ିକ ଦେଖିବାକୁ ଗଲେ, ତୃତୀୟ ଟେଷ୍ଟ ମ୍ୟାଚ୍ 1ରୁ 5 ମାର୍ଚ୍ଚ ମଧ୍ୟରେ ଇନ୍ଦୋରଠାରେ ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ 9ରୁ 13 ମାର୍ଚ୍ଚ ମଧ୍ୟରେ ଅହମ୍ମଦାବାଦଠାରେ ଖେଳାଯିବ। ଏହାପରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ 17 ମାର୍ଚ୍ଚ ଦିନ ମୁମ୍ବାଇ, ଦ୍ୱିତୀୟ ମ୍ୟାଚ୍ 19 ମାର୍ଚ୍ଚ ଦିନ ବିଶାଖାପାଟନମ ଏବଂ ସିରିଜ୍ର ଶେଷ ମ୍ୟାଚ୍ 22 ମାର୍ଚ୍ଚ ଦିନ ଚେନ୍ନାଇଠାରେ ଅନୁଷ୍ଠିତ କରାଯିବ। ଆପଣମାନଙ୍କୁ ଜଣାଇଦେବୁ, ପ୍ରଥମ ଦିନିକିଆ ମ୍ୟାଚ୍ ପାଇଁ ରୋହିତ ଶର୍ମା ଉପଲବ୍ଧ ନାହାନ୍ତି, ଯାହାଫଳରେ ବିସିସିଆଇ ସୂଚନା ଦେଇଛି କି ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ମ୍ୟାଚ୍ରେ ଦଳର ନେତୃତ୍ୱ କରିବେ। ବିସିସିଆଇ ଦ୍ୱାରା ଘୋଷଣା କରାଯାଇଥିବା ସ୍କ୍ୱାଡ୍ ଉପରେ ନଜର ପକାଇବାକୁ ଗଲେ, ବାକି ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଦିନିକିଆ ସିରିଜ୍ର ସ୍କ୍ୱାଡ୍ ଦେଖିବାକୁ ଗଲେ, ଭାରତ ପାଇଁ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ ଏବଂ ଜୟଦେବ ଉନାଦକଟକୁ ଦଳରେ ସାମିଲ କରାଯାଇଛି।